ଆପଣ ଆଇନ ଶୃଙ୍ଖଳା କଥା କହୁଛନ୍ତି, ସିଏ କହୁଛନ୍ତି ଆପଣ ପୁଲିସ ଅଧିକାରୀଙ୍କ ଉପରୁ ହାତ ଉଠାଉଛନ୍ତି।
ଆଜ୍ଞା, ସର୍ବପ୍ରଥମ ହତ୍ୟାଟା ପ୍ରଥମ ହେଲା କି ବିରୋଧୀ ଦଳ ନେତାଙ୍କ ସାଙ୍ଗରେ ହାତାପାଇଟା ପୁଲିସ କରିଲା, ଏଇଟା ଆପଣଙ୍କ ଗଣମାଧ୍ୟମ ହିଁ ଦେଖାଉଛି। ନବବାବୁଙ୍କ ହତ୍ୟା ଆଜିକୁ 18 ଦିନ ତଳେ ହେଲା। ମୁଖ୍ୟମନ୍ତ୍ରୀ ଯିଏ ଆଇନ ମନ୍ତ୍ରୀ, ସେ ଇସ୍ତଫା ଦଉନାହାନ୍ତି, ଉଲ୍ଟା ସେଥିରୁ ଖସିବା ପାଇଁ ବିରୋଧୀ ଦଳ ନେତାଙ୍କର ଇସ୍ତଫା ମାଗୁଛନ୍ତି।
ପ୍ରସଙ୍ଗକୁ ଏଡାଇବା ପାଇଁ, ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ଏଭଳି କିଛି ଗୋଟେ ପ୍ରୟାସ କରାଯାଉଛି।
ଏଇ ସରକାରର ସଦାବେଳେ ପ୍ରସଙ୍ଗକୁ ଡାଇଭର୍ଟ, ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ପାଇଁ ହିଁ ଚକ୍ରାନ୍ତ ସେ କରନ୍ତି।
ସାର୍, ଗୋଟେ କଥା ଆମେ ବଲାଙ୍ଗୀରରେ ମଧ୍ୟ ଉପଲବ୍ଧି କଲୁ। ଏପଟେ ଯଦି ଆମେ କହୁଛୁ ତାହେଲେ ଯୋଉ ଘଟଣା ଜଣେ ବିରୋଧୀ ଦଳ ନେତାଙ୍କୁ ଯେମିତି ଭାବରେ, ଯଦିଓ କୁହାଯାଉଛି କି ସେଲ୍ଫ ଡିଫେନ୍ସରେ ଆଇଆଇସି ଏଭଳି ଭାବରେ ମାଡ଼ ମାରିଛନ୍ତି ବୋଲି କହିଲେ କି ମୁଁ ମାରିଲି ସେଲ୍ଫ ଡିଫେନ୍ସରେ, କିନ୍ତୁ ଜନପ୍ରତିନିଧିଙ୍କ ପ୍ରତି ଅଫିସର ମାନଙ୍କର ଯୋଉ ଆକ୍ରୋଶ, ଯେଭଳି ଭାବରେ ଆଚରଣ, ତାକୁ ଆପଣ କେମିତି?
ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ରେଷ୍ଟ୍ରେଣ୍ଟ ସବୁଆଡ଼େ ରହିବା ଦରକାର ଏବଂ ଜନପ୍ରତିନିଧିଙ୍କ ଉପରେ ହାତ ଉଠେଇ ଦେବେ ଆଉ ସେଲ୍ଫ ଡିଫେନ୍ସରେ କରିଲେ ବୋଲିକରି ଯଦି କହିବେ, ସେଇଟା କେତେ ଦୂର ଲୋକ ଗ୍ରହଣ କରିବେ ଆପଣ ନିଜେ ଚିନ୍ତା କରନ୍ତୁ।